ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଯାଉଛି ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ନୂତନ ଭିଡ଼ିଓ। ଏବେ ଆଜି ସମୟ ହେଇଗଲାଣି 10:30 ପାଖାପାଖି। ଆଜି ଆମର ହେବ ଚିକେନ୍। ଆଉ ମୁଁ ଏବେ ଆସି ବସିଛି ଚୁଲି ମୁଣ୍ଡରେ। ଚୁଲି କାଠ ଦିଆ ସରିଛି ଆଉ ଧରିଛି, ଏପଟ ସେପଟ ଖାଲି ହେଉଛି। ଦେଖିଲ କେତେ ଚିକେନ୍ ଆଣିଛ? ଏ କଲିଜା ଚିକେନ୍।
ହଁ।
କଲିଜା କିଏ ଖାଇବ?
ମୁଁ।
ତମେ କଲିଜା ଖାଇବ?
ହଁ।
ଓହୋ,
ମୁଁ ପିନ୍ଧିଛି ନା ତ ମୁଁ ପିନ୍ଧିଛି।
କେଇଟା କଲିଜା ଖାଇବ?
ମୁଁ ଚାରିଟା ଚିକେନ ଖାଇବି।
ଚାରିଟା ଚିକେନ୍ ଖାଇବ? ଓହୋ।
ଚାରିଟା।
ଚୁଲି ଲାଗୁନି, ସୀମା ଫୁଙ୍କିକି ଚୁଲି ଲଗାଉଛନ୍ତି। କରେଟା କାଢ଼ିଦେ, ଚୁଲି ଦୁଲୁକିନା ଜଳିବ। ଆଜ୍ଞା ଜଳିଲା। ଆମର ଆଜି ଟିକେ କରାଟ କଲିଜା ଅଧିକା ଆସିଛି, କାହିଁକିନା ଚିକେନ୍ ଆମେ ଖାଇବୁ ଆଉ କ୍ରିଷ୍ଣାର ପ୍ରିୟ ହେଲା କଲିଜା। ଆଉ ଏପଟେ ପିଆଜ, ଏପଟେ ଚିକେନ୍ ମସଲା, ମିଟ୍ ମସଲା ସବୁ ରହିଯାଇଛି। ଆଉ ଏପଟେ ଅଦା ରସୁଣ ପେଷ୍ଟ, ମସଲା ପାଣି ସବୁ ରେଡ଼ି। ଆମର ଏବେ କରାଟ କଲିଜା କଷିବା ପାଇଁ ଆମର କରେଇ ପୁରା ତାତିକି ରେଡ଼ି ହେଇଗଲାଣି। ପକା ତେଲ, ପକା ଏଥର। କ୍ରିଷ୍ଣା, ଆସ ରୋଷେଇ କରିବ। କ୍ରିଷ୍ଣା, ଆସ ରୋଷେଇ କରିବ।
ଆଜ୍ଞା।
ଆମର ଏ ପଡ଼ିଲା ସୋରିଷ ତେଲ, ପୁରା ଓରିଜିନାଲ ସୋରିଷ ତେଲ। ଆଉ ଗୋଟା ମସଲା ତ ଆମେ କିଛି ଡାଲଚିନି କାଟିଦେଉଛୁ, କାରଣ ଡାଲଚିନିଟା ପୁରା ମିଠା କରିଦେବ, ଯେତିକି ଦରକାର ସେତିକି। ଆମର ଏଇଟା ଦେଖୁଛୁ ଷ୍ଟାରର ଗୋଟେ ଏଇଟା ଇଏ, ତାର ବଡ଼ ହେଲେ ସାନ ହେଲେ ହେଇଛି। ଆଉ କିଛି ଅଛି ଆ ଦେହରେ ଜିରା, ଲବଙ୍ଗ, ଗୁଜୁରାତି। ଆମର ପଡ଼ିଲା ପିଆଜ। ବନ୍ଦ କର। ହେଇଛି ପିଆଜ ଅଧାଳିଆ ହେଇଗଲାଣି, ଆଉ ଟିକେ ଟିକେ ହବ। ଯେତିକି ହେଇଛି ଆଉ ଟିକେ ଆସିଲେ ଲାଲ କଲର୍ ଟିକେ ହେଇଗଲେ ଭଲ ଲାଗିବ। ଆମର ପିଆଜ ଏବେ ପୁରା ରେଡ଼ି, ଆଉ ଭଲ ଭାବରେ ପୁରା ପିଆଜ ହେଇଗଲା ଆମର। ଏବେ ତାପରେ ପଡ଼ିବ ଅଦା ରସୁଣ ପେଷ୍ଟ।
ଗୋଡ଼ ହାତ ଦେଖୁନୁ, ଗୋଡ଼ ହାତ କିଛି ଭାଙ୍ଗୁନି। ମାମା, ମୋ ଗୋଡ଼ ହାତରେ କିଛି ଭାଙ୍ଗୁନି।
କୃଷ୍ଣା, ପଡ଼ିଗଲୁ?
ହଁ, ମୁଁ ମା ଗୋଡ଼ ହାତରେ କିଛି ଭାଙ୍ଗୁନି।
ଆମର ପଡ଼ିଲା ଅଦା ରସୁଣ ପେଷ୍ଟ, କାରଣ ଏଇଟା ଆମର ଶିଳ ବଟା ପୁରା, ସେଥିପାଇଁ ଟିକେ ଖଦଡ଼ିଆ ଖଦଡ଼ିଆ ରହିଛି।
ଦେଖିବି ଟିକେ ମାରିବି। ମାମା, ଟିକେ ଭିଡ଼ିଓ କଲେ।
ରହ, ବାଳୁଙ୍ଗା ହନି କୃଷ୍ଣା।
ମାମା, ଆଉ ଟିକେ ଭିଡ଼ିଓ। ମୁଁ ପକେଇବି।
ଆମର ପଡ଼ିଲା ହଳଦୀ ଗୁଣ୍ଡ ଇଏ।
ମୁଁ ପକେଇବି। ମୁଁ ଆକୁ ପକେଇବି ନା। ମୁଁ ପକେଇବି।
ହଁ, ପକାନ୍ତ। ଛାଡ଼।
ଏ ପଡ଼ିଲା ଚିକେନ ମସଲା।
ହେଲା, ଚିକେନ ମସଲା, ଏକ ମସଲା କହୁନୁ।
ଚିକେନ ମସଲା ପଡ଼ିଲା ବା,
ହଁ, ଚିକେନ ମସଲା। ଆଉ କଣ ଅଛି? ହଁ, କଲିଜା।
ଆଉ କିଛି ନାହିଁ। ଆମର ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ତ ପଡ଼ିବନି ଆଉ।
ହଉ, ଏଇ କଲିଜା ଦାଦା,
ସେ ପଡ଼ିବ, ପଛରେ ପଡ଼ିବ ଆଉ।
କଲିଜା ଚିକେନ ପଛରେ ପଡ଼ିବ। ମୁଁ ତାକୁ ପକେଇବି।
ହୁଁ ହୁଁ ହୁଁ
ହେଲା, ହେଲା, ଦେ ମତେ ଦେ, ମତେ ଦେ, ମୋ ହାତ ଦେ।
ଆଉ ଆମର ଲୁଣ। ବା
କୃଷ୍ଣ, ଆଜି କଣ ହଉଛି?
ଚିକେନ ପଛରେ ଚିକେନ କଲିଜା ପକେଇ ହବ। ମତେ ଡାକିଲଟି, ଡାକିଲଟି।
ତମେ ଖାଇବ?
ହଁ,
ନାଇଁ ତ
ନହେଲେ ଏଇଠି ଫେର ଉଠି ପଳେଇବି।
ଯାଉନ।
ବାବା ଯେ ନୂଆ ନୂଆ ହାତୀ ହେଇଛି, ମଶା କହୁଛି ମୁଁ ସେ ନୂଆ ହାତ ହେଇଛି।
ଆଜି କିଛି ଆମର କ'ଣ ହବ? ଗାଁ ଭଳି ଚିକେନ କଲିଜା କଷା।
ହଁ,
ଚିକେନ କଲିଜା କରାଟ କ'ଣ
ଚିକେନ କଲିଜା କରାଟ କଷା।
କଷା, ଯେମିତି ଗାଁରେ ସବୁ କରନ୍ତି ନା କ'ଣ?
ହଁ ହଁ, ଭିଲେଜ ଷ୍ଟାଇଲ।
ଭିଲେଜ ଷ୍ଟାଇଲ ନା କ'ଣ? Village style.
ହଁ,
କ୍ରିଷ୍ଣା କହିଲା ବିଲେଇ ଷ୍ଟାଇଲ।
ମୁଁ ଲୁନା ଆଣି ତ ଆଖିରେ ପକେଇଦେବି।
ଏହେ,
ହେଲା,
ସେଟା ଗାଁ ଭଳି ହବ ଚିକେନ ନା କ'ଣ?
ହଁ, ଠିକ। ଗାଁ ଭଳିଆ ଚିକେନ ହଉଛି, ଗାଁ ଭଳିଆ ଚିକେନ ହଉଛି। ଆଉ କରାଟ କଲିଜା ହଉଛି
ସେମିତି କାଇଁ ହଉଛୁ?
ଗାଁ ଭଳିଆ।
ପାଟି କଣ, ଲୋକ ଜାଣିଥିବେ ଖାଇ।
ଭଲ ଦେଖା ଦେଖା।
ମସଲା ରେଡି କିଛି ନା?
ହଁ
ଦେଖ, ମସଲା କେମିତି ଲାଲ ଟର ପୁରା ରେଡି, ବିନା କଲର ପୁରା ଲାଣ୍ଡି ନା କ'ଣ?
ହଁ ହଁ, ଠିକ ଦାଦା।
ଆମର ମସଲା ରେଡି ପୁରା। ଆଉ ଦେଖିପାରୁଥିବେ, ମସଲା ପୁରା ଇଏ ହେଇଗଲେ, ପୁରା ମେଲ୍ଟ ହେଇଗଲେ। ଆଉ ଏବେ ପଡ଼ିବ ଚିକେନ ଆଉ କରାଟ କଲିଜା ଆଉ ଚିକେନ।
ବାସ୍ନା
ଭଲ ଆଉ ଗାଁ ଭଳିଆ ଚିକେନ ହଉଛି।
ଗାଁ ଭଳିଆ ପୁରା ଚିକେନ।
ହଁ, ଗାଁ ଭଳିଆ ଚିକେନ ହଉଛି।
ବାସ୍ନା ହଉଛି।
ହଁ, ଗାଁ ଭଳିଆ ଚିକେନ ହଉଛି। ଆଉ ମମି, ଆଜି ଗାଁ ଭଳିଆ ଚିକେନ ହଉଛି, ଗାଁ ଭଳିଆ
ଦେଖନ୍ତୁ କେତେ ପାଣି ବାହାରିଲାଣି ଚିକେନ ଥିର ଆମର।
ଚିକେନ। ଯେତେବେଳେ ପାଣି ବାହାରିଲାନି, ମୋ ବାବା କଣ କହିବ, ମିଶେଇ ଯାଏ ମୋ ବାବା। ମତେ ଚିକେନ ଦେଖ ଦିଶୁନି।
ନା ନା, ଟମାଟର ପକଉନି।
ଆଳୁ ପକେଇଦେବେ।
ଆଉ ନହେଲେ ତୁ ନିଆ।
ଆମର ରେଡ଼ି କଷା। ଏବେ ଖାଲି ଆଉ ଟିକେ ସିଝିବା ପାଇଁକି ଘୋରେଇ ଦେବା ତାକୁ।
ହେଲା, ଠିକ କଥା କହିଛି। ଦାଦା ଦାଦା ଦାଦା, ଆଜି ସେଇ ବାଳ ପକେଇବି।
ଆମର ପୁରା କଷା ରେଡ଼ି। ଦେଖିପାରୁଥିବେ ପୁରା କେମିତି ଦେଖାଯାଉଛି, ପୁରା ଲାଲ ଟହ। କରାଟା କଲିଜା ଚିକେନ କଷା ପୁରା ରେଡ଼ି। କ୍ରିଷ୍ଣା, ଆସ ଖାଇବ।
ଦେଉନୁ।
ଥାଳି ଆଣିକି ହେଲେ କ'ଣ ଖାଇବ?
କଲିଜା ଚିକେନ।
ଚିକେନ କଲିଜା ଖାଇବ?
ହଁ।
ହଉ, ଆଣ ଥାଳି ଆଣ। କଷା କଢ଼ା ହେଇଗଲା। ଆଉ ଟିକେ ଭାତରେ ଖାଇବା ପାଇଁ ଟିକେ ପାଣି ଦେଇଦେବୁ।
ହେଲା। ମୋ ବାବା ମାରିବନି, ମୋ ବାବା ମତେ ଚିକେନ ଦେଇଛି। ହେଲା।
ଚିକେନ କଷା ଆସିଯାଇଛି। ଆଉ କିଛି ପିଆଜ ଆଉ ଧନିଆ ପତ୍ର ଟିକେ ପଡ଼ିଲା।
ମାମା ଟିକେ ପକେଇଛି ଧନିଆ ପତ୍ର ଖାଇବି।
ଆଉ କ୍ରିଷ୍ଣା ତାଙ୍କର ଚିକେନ କଷା ଖାଉଛନ୍ତି, ଧନିଆ ପତ୍ର ଆଗ ଖାଇଲାଣି। ବଢ଼ିଆ ଲାଗୁଛି କ୍ରିଷ୍ଣା, ନା କ'ଣ? ଭଲ ଲାଗୁଛି ତ? କେତେ ଭଲ ଲାଗୁଛି? ଦେଖେଇଦେଲ କେମିତି ଭଲ ଲାଗୁଛି।
ଖାଇବି। ହେଲା ବା।
ବଢ଼ିଆ ଲାଗୁଛି। ଆମର ପୁରା ରେଡ଼ି ଚିକେନ ତରକାରୀ। ଆଉ ପୁରା ଯେମିତି ପୁରା କରୁଛୁ ଗାଁ ଷ୍ଟାଇଲ୍, ପୁରା ଯେମିତି ଗାଁର ଆଗକାଳିଆ ଲୋକ ଯେମିତି କରନ୍ତି ସେମିତି ପୁରା କରୁଛୁ। ଏବେ ଗଲା ଗରମ ମସଲା ରେଡ଼ି। କ୍ରିଷ୍ଣା,